ପିଲୁଆ କ'ଣ ଧରିଲାନି? ହୁଁ, ପିଲୁଆ ଧରି ନଥିଲା କି? ହୁଁ, ପଙ୍ଗାସ କାଲି ଧରା। ଆଜି ରୋଷେଇ କୋଉଟା ହବ?
ସବୁ।
ହୁଁ।
ଆଜି କମ ଧରା ହେଇଛି ନା ସବୁ ରୋଷେଇ।
କୋଉଟା ରୋଷେଇ ହବ? ଏଇଟା ନା ଏଇଟା? ହାତରେ ବାଜିଯିବ, ଜକି ଯାହା କର।
ତାକୁ କଣ ସିଲକା ଧରছে?
ସେ ଧରୁଛି ଏରି ମାଛ।
ହଁ, ଧରତେ ହେଇଥିଲା। ଦେଖିନି ଆସିଲା।
ହଁ।
ଆଇସ୍କ୍ରିମ୍ କେମିତି ଲାଗୁଛି?
ନଡ଼ିଆ ଖାଲି ଚୁବେଇଲା ଭଳିଆ ଲାଗୁଛି, ଆଉ କିଛି ଲାଗୁନି।
ସେଥିପାଇଁ ମୁଁ ଖାଇଲିନି। କିନ୍ତୁ ଏଠି ଜଣେ ଲୋକ ଅଛନ୍ତି।
ସେ ଖାଇଲେନି।
ଖାଇଲେନି, ପକେଇଦେଲ।
ଯା ଖାଇଲେ, ବେଲାରେ ଥୁଆ ହେଇଛି, ଖାଇଲେନି।
ମାଛ ଦେଖିଲ? ମାଛ ଦେଖ, ମାଛ ଧରା ଚାଲିଛି ପୁରା ଜୋରସୋର।
କହିଲା ମୋ ଭାଇ ଝୋଲ କରିବୁନି।
ଟାଣିଲା ବେଳେ
ଝୋଲ କରିବୁନି, ମୁଁ ଝୋଲ ଖାମିନି, ପିଟି ଦେବି ତତେ।
ଦେଖେ, ଟାଇମିଂଟା ଦେଖେ।
ଘର ଦ୍ୱାର କାଲିଆର ଆଉ ସବୁ ଫାଣ୍ଡ ମାଣ୍ଡ ସବୁ ଅଛି। ପଡ଼ିବ କାଟି ହେଇଯିବ।
ହଁ, ମିଠା ନାହିଁ।
ହଁ, ମିଠା।
ମିଠା ନାହିଁ ନା ମିଠା।
ଆଜିକାଲି ସମସ୍ତେ ଡାଇବେଟିସ୍।
ହଁ, ଡାଇବେଟିସ୍ ହେଲା ତ ଆଇସ୍କ୍ରିମ୍ କାହିଁ ବିକ୍ରି କରୁଛି? ମାଛ ଧରୁତୁଟି। ଏଇ କ'ଣ ତ ଭାଇ କହିଲା ରୋହି ଧରିବୁ ନା କ'ଣ ତ ସିଲଭର କାପ୍ ଧରିବୁ?
ସିଲଭର ତାର ପଡୁନି ସିଲଭର। ଆଇସ୍କ୍ରିମ ମିଠା ନାହିଁ।
ନା, ନଡ଼ିଆ ଲାଗୁଛି ଖାଲି।
ମିଠାର ତା କମ୍ବିନେସନ ହେଇଥିଲେ।
ଆକ୍ଚୁଆଲି ବିନା ପିଆଜ ରସୁଣର ଘାଣ୍ଟଟା କ'ଣ କହିଲି?
ଟ୍ରିକ୍ସ ଗୁଡାକ ସାଧା ରାନ୍ଧିବ ତା ଟେଷ୍ଟି। ଅଦା ଦେଇକି ଯଦି ମୁଁ ରାନ୍ଧିବି ନା, ନଡ଼ିଆ ଟିକେ ପଡିବ।
ଭଲ ଲାଗେ।
ସାଧା।
ସାଧା ଆକ୍ଚୁଆଲି ଭଲ ଲାଗେ।
ଦେଖି ସେ ଖଟା ହବ ଯେ ତ ମାକୁ କିସ ବାଟିଲାନି ଦେଖି।
କ'ଣ କହିବ, ମୁଁ କରିଦେବି।
ବର୍ଷା ଉଠୁଛି କେତେ?
ବର୍ଷା ହଉଛି ସିଆଡ଼େ।
ଭଲ ଲାଗୁନି।
ନା, ମୁଁ ପକେଇଦେଲି। ମିଠା ନାହିଁ।
ମିଠା ନାହିଁ।
ନା, ମିଠା ନହେଲା ବେଳକୁ ସେଟା ଖକାର କରିଦଉଛି।
ଖାଲି ନଡ଼ିଆ।
ଚାଲି ଆସ, ଯାହା ହେଲା ପଳେଇ ଆସ, ପଳେଇ ଆସ।
ୟା ମଉସା ନେ ନେ, ବିଲେ ବିଲେ ଟିକେ ଦେଖ ଦେଖ ଦେଖ।
ଖାଲି ପଙ୍ଗା ସବୁ।
ଜାଲ ଛିଡ଼ିଦେବ, ଛାଡ଼।
ନିଲୁ ତ ପିଲୁ ତ ସବୁ ଖାଇବା ଆରମ୍ଭ କରିଥିଲା, କିଛି ଛାଡ଼ିବାର ନାହିଁ ତାର। ତା ଭିତରେ ତ ରୁଇଟା ଅଛି।
ଖାଲି ପଙ୍ଗାସ ଗୁଡ଼ା। ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନିଲୁର ସଂସାରକୁ। ଆଜି ଆମେ ତ ପଳେଇବୁ, ବାକି ରହିଲା କି ଘରକୁ ଗେଷ୍ଟ ଆସିଛନ୍ତି, ଯେମିତିକି ବୋଉଙ୍କ, ମୋ ଶାଶୁଙ୍କର ଶାଶୁଙ୍କର ମାଇଁ ଯିଏ ହେବେ ସିଏ, ଆଉ ବାକି ରହିଲା ତାଙ୍କ ବାବାଙ୍କର ସଡ଼ୁ ଭାଇ, ଆଉ ବାକି ରହିଲା ମାଉସୀ, ଏମିତି ସମସ୍ତେ ଆସିଛନ୍ତି। ଆଉ ଆମ ଯେ କକା ଅଛନ୍ତି, କକା ଶ୍ୱଶୁର ଯିଏ ଅଛନ୍ତି, ତାଙ୍କ ଘରକୁ ବି ସମସ୍ତେ ଗେଷ୍ଟ ଆସିଛନ୍ତି ତାଙ୍କର। ସେଥିପାଇଁ ଆମ ଘରେ ଟିକେ ଆଜି ଗହଳି ଅଛି, ଆଉ ଯେଉଁଥିପାଇଁ କି ରୋଷେଇ ଚାଲିଛି। ଏବେ ଶାଗ ହେଉଛି ଆଉ ହେଇସାରିଛି, ଏବେ ଆମର ଘାଣ୍ଟ ହେଇସାରିଛି, ବୋଇତାଳୁ ଘାଣ୍ଟ ତ ଏବେ କରିସାରିଲିଣି, ତାକୁ ବର୍ତ୍ତମାନ ଶାଗ କରୁଛି।
ଗୋଟେ ବଢାଣ୍ଡାର 2 କଠା ଚାଉଳ ହେଇଥାନ୍ତା କି? ହଁ, ଏତିକି ଭାତ ହେଇଯିବ ତ।
ହେଇଯିବ।
କେତେ? ଦେଖା ଦେଖା ଦେଖା, ମୁଁ କହିଦେବି, ଦେଖା କେତେ ବହୁତ ହେଇଯିବ ହେଲା।
ପଖାଳ।
କରିବ କଣ?
କାଲି କରିଥିଲି।
ମାନେ ଆଗରୁ ପଖାଳ ଖାଇବା।
ହଁ, Unnecessary.
ସରି ନାହିଁ।
ମୁଁ ବସେଇ ଦେଇକି ସିମ୍ର ପଳେଇଥିଲି। କାଟିଲି, ନିଜେ କାଟିକି କଲି।
ମତେ ଆମକୁ କାଟତେ ନା କହିଲ, ମୁଁ ବେଶ ଆରାମସେ କାଟି ଦେଇଥାନ୍ତି।
କାହିଁକି?
କହିଲ ନା ବୋଉ, ମୁଁ ଆପେ କାଟେ। ଆଉ ପୁଇ ଶାଗ ହବ ନାଇଁ?
ପୋଇ ଶାଗ କାଇଁ?
ଦରକାର ନାହିଁ।
ପୋଇ ଶାଗ ପଡ଼ିଛି ବା।
ଏଇଟା ପଇସା ଦେଇଛି।
ହଉ ହଉ, ଭଲ ହେଇଛି। ସବୁ ଶାଗ।
ନା ନା।
ଗ୍ୟାସ୍ ଟିକେ ବଢେଇ ଦେ। ଆଉ ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ କର।
କ'ଣ କରିବେ?
ଖଟା ପିଆଜ ଦେଇକି ଗ୍ରାଇଣ୍ଡିଙ୍ଗ।
ଖଟା ପିଆଜ।
ଲେମ୍ବୁ ଅଛି ତ?
ଭଲ ଲାଗିବ, ହଁ।
ଆମ୍ବୁଲ ଟିକେ, ବିଲାତି ଟିକେ, ଆମ୍ବୁଲ ଟିକେ। ସେ ଭଲ ଭଲ କାଟିବାଟାକୁ ଦେଖା ଭଲ କି।
ଆପଣ ବି ରାନ୍ଧିବେ, ଦେଖା ହବ।
ହଁ, ମୁଁ ଥାଉ, ସବୁ ଥାଉ ଆଉ। ନିଲୁ, ଆରଥରକୁ ଆଇନେ ଯିବୁ ଜାଣୁ।
ନା ନା, ନିଲୁ ମତେ ନେଇକି ଯିବ।
ତାହେଲେ ଆମର ହେଲେ ଦୁଇ।
ଅନଲିମିଟେଡ ନିମନ୍ତ୍ରଣ।
ଆମେ ହେଲେ ଦୁଇ, ତୁମର ହେଲା ତିନି। ଖାବନି କିସ ହେଇଛି ଆଜି? ଆଜି କି ବାର?
କାଲିଠୁ ନବରାତ୍ରି ଷ୍ଟାର୍ଟ ହବ ତ।
କାଲି କି ହବ ଯାଇକି? ଆଜି କାଇଁ ହବ? ଦିଟା ଦବ, ଦିଟା। ଯେତେ ଜଣ ଲୋକ ସେତିକି ଦେଇଦେ।
ପୁରୁଣା କେଟାରେ ଏଇଟା।
ଶୁଣ, ତୁମର ଦୁଇ, ଆମର ଦୁଇ, ତାଙ୍କର ଦି ଭାଇ।
ଆଉ ବୋଉ ତିନି।
ହଁ।
ଆଉ ଚାରି।
ଚାରି, ଆମର ଦୁଇ।
ତ ପେସା ତ ମସଲା କାଟ ମାଛ।
ଛଅ, ଛଅ, ସେଠି ଦୁଇ ବି ତ ଛଅ ଦୁଇ ଆଠ, ଏବାର ଅଛନ୍ତି। ଆଜି 10, 12 ଖଣ୍ଡେ।
ପୁଣି ହେଇସାରିଥିବ, କହିଥିବ କହିବା ହେଲାନି।
ନା, ଆଉ କାହାକୁ ବି କହିଦେଇଥିବେ।
ଏଇଟା କ'ଣ ଭଜା ପାଇଁ?
ନା ନା।
ତରକାରୀ ଭଜା ସେ ବୋଧେ ବାଉଲ ମାଛ ଭଜା ହବ।
ବାଉଲ ନା, ଚିନା ଚିନା ମାଛ।
କିଛି ଦରକାର ନାହିଁ।
ମଉସା ଏବେ ଏଠି ମାଛ ଭାଜୁଛନ୍ତି।
ମଉସା କଣ?
ଖଟାନ କରିବ ନା?
ଖଟା, ହଁ।
ଭାଇଙ୍କ ପାଖରୁ ମାଛ ଆଣେ ହେଲା।
ମୋ ଖଟା ଯେ ନୂଆ ରକମ ତୁ ଖାଇବୁନୁ, ନହେଲେ ଦେଖାଇଥାନ୍ତା କି ଯାଉ। କେଦିନ ଲାଗିଯିବ, କେଦିନ ପାଗ ଲାଗେନି।
ମଉସାଙ୍କର ଗୋଟେ କ୍ୟାଣ୍ଟିନ୍ ଅଛି।
ପାଗ ଲାଗେନି କେତେ।
ନିଲୁ ଠିକ୍ ଏମିତି ହିଁ ସବୁବେଳେ ଛୋଟ ପିଲାଙ୍କ ଭଳି ହରକତ କରନ୍ତି ଆଉ ତାଙ୍କୁ ଗାଳି ନ ପଡ଼ିଲେ ସେ ଜମା ବି ଆସନ୍ତିନି। ସେମିତି ସେଇ ଯେମିତି ଏବେ ବର୍ଷାରେ ଭିଜୁଛନ୍ତି, ସେମିତି ଏଇଭଳିଆ ଅଜବ ଅଜବ କାମ ସେ କରନ୍ତି। ତ ତାଙ୍କୁ ସେଥିପାଇଁ ଗାଳି ପଡ଼ୁଥିଲା କି ଜଲ୍ଦି ତମେ କାଢ଼, କାଢ଼ିକି ଯାଅ ଗାଧୋଇବା ପାଇଁ।
କେତେଟା ଡଙ୍ଗା ହେଇଗଲା? ତିନିଟା ଡଙ୍ଗା।
କାହିଁକିନା ସକାଳୁ ସେ ମାଛ ହିଁ ରହିଥିଲେ, ମାଛ ମାଂସ ବି କାଟୁଥିଲେ ସେଥିପାଇଁ ତାଙ୍କୁ କୁହାହେଉଥିଲା ଜଲ୍ଦି ଜଲ୍ଦି କାମ, ଜଲ୍ଦି ଜଲ୍ଦି ଯାଅ ଗାଧୋଇବା ପାଇଁ।
ଆଉ ବନେଇବା। କେତେ ବର୍ଷା ପୁରା ପାଣି ହେଇଗଲାଣି ନା ଧନ? ପୁରା ପୁରା ନଦୀ ହେଇଗଲାଣି।
ମହାନଦୀ, ଆଚ୍ଛା। ହେଇଗଲା।
ଏଇ ହଉଛି ମୋର କିସ ହବ କହିହବନି।
ଭଲ ହବ।
ଚାରିଟା କିସ କହୁଛୁ ଚାରିଟା, ହଁ।
କେତେ ଟଙ୍କା?
ଗୋଟା ନା ଆଇତା।
ହଁ, ଆଚ୍ଛା।
ଦେଖ।
ନା ନା।
ନା ନା, ମଉସା ଯିବେ ତ। ସୋନୁ, ତୁ
ଚଲ ଚଲ ଚଲ, ଲେଟ୍।
ମୁଁ ଜାଣିପାରୁନି କିଏ।
ଫାଇନାଲି ଚାଲୁ ଘରକୁ ଭୁବନେଶ୍ୱର। ଆଉ ଡାଡି ମମି ତ ଆସିସାରିଥିଲେ, ଆଉ ତାଙ୍କୁ ଟିକେ ଦେଖା କରିକି ଆମେ ଏବେ ବାହାରିଲୁ।
ନା ନା, ପଛ ମୁଁ ଯିବି ପରା ଆହୁରି। ତୁ ଛାଡ଼ିବୁ ନା? ନା, ମୁଁ ଏପଟେ ଚାଲୁ।
ନା, ହାତ ଥାବେ।
ଆମେ ଯେତେବେଳେ ଭୁବନେଶ୍ୱର ଯିବା ପାଇଁ ବାହାରିଲୁ ଟ୍ରେନରେ, ତ ସେତେବେଳେ ଠିକ୍ ମୋ ଡାଡ଼ି ମମି ଆସିକି ପହଞ୍ଚିଲେ। ଜଷ୍ଟ ତାଙ୍କ ସହିତ 1-2 ମିନିଟ୍ ଦେଖା କରିକି ପୁଣି ବାହାରିଲି ଇମିଡ଼ିଏଟଲି ସୋନୁ ସହିତ। ଆଉ ରାସ୍ତାରେ ବି ବହୁତ ବର୍ଷା ହିଁ ହେଉଥିଲା, ଯେଉଁଥିରେ କି ଆମେ ଭିଜି ବି ଯାଇଥିଲୁ ଆଉ କିଛି ବାଟରେ ରହିଯାଇଥିଲୁ। କିନ୍ତୁ ଆମ ପାଖରେ ଅପସନ୍ ନଥିଲା, କାହିଁକିନା ଟାଇମଲି ଆମକୁ ପହଞ୍ଚିବାର ଥିଲା।
ଦେଖିକି ଯିବୁ। ବୁଝିଲୁ? ବର୍ଷା ଏମିତି ହେଲା ରାସ୍ତା ମଝିରେ, ଆମେ ପୁରା ଅଟକିଗଲୁ ଆଉ ଆମେ ଭାବିଥିଲୁ କି ଆସିପାରିବୁନି, କିନ୍ତୁ ଫାଇନାଲି ଆମେ ଆସିଗଲୁ ଏବେ।
ମଉସା ତ ତାଙ୍କର ପଳେଇଲେ ତାଙ୍କ ଘରକୁ। ଏବେ ସୋନୁ ଯିବ, ଏକା ଫେରିକି ଯିବ।
ଷ୍ଟେସନ ଆସିକି ପହଞ୍ଚିଗଲୁ, ଏବେ ଯାଉଛୁ।
ଆକ୍ଚୁଆଲି ସେ ଭିଜି ବି ଯାଇଥିଲା ଟିକେ, କିନ୍ତୁ ଡର ଲାଗୁଥିଲା କି କାହିଁକିନା ତାକୁ ଏକା ଆମେ ଏନ୍ଏଚ୍ରେ ଛାଡ଼ିବାକୁ ଆମେ ଠିକ୍ ମନେ କରୁନଥିଲୁ। ତାକୁ କହିଲି କି ଯେ ତୁ ଟିକେ ଦେଖିକି ଯିବୁ, ବାକି ତା ଉପରେ ଇଚ୍ଛା ସେ କ'ଣ କରିବ କ'ଣ ନାହିଁ କହୁଥିଲା ତ ଦେଖ।
ଚାଲ ଜଲ୍ଦି, ଟାଇମ୍।
ଚାଲ ଜଲ୍ଦି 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 ଚାଲ।
ଭିଜିଗଲା। ତୋରି ପାଇଁ ଗୋଟେ ଗାଡ଼ି ନେଇକି ଆସିବା ପାଇଁ କହିବି, ଶଳା ମନା କରିବ।
କ'ଣ ମାନେ 700 ଟଙ୍କା ଖର୍ଚ୍ଚ ହେଲେ, 800 ଟଙ୍କା ହେଲେ ଚଳିବନି, କିନ୍ତୁ 6000 ଟଙ୍କା ହେଲେ ହଁ, ମାନେ ଉପରେ ଚେନ୍, ଭିତରେ ଭିତରେ ଚେନ୍ ଲଗେଇ।
ପର୍ସଟା କୋଉଠି ରଖି ଏଠି ରଖିଦେବ। ରଖ ରଖ, କୋଉଠି ରଖ।
ଭିତରେ ଚେନ୍ ରଖୁନ।
ରଖୁନୁ।
ଆରେ, ଏଇଠି ଚେନ୍ଟା ଖୋଲ ନା, ଚେନ୍ଟା ଖୋଲ।
ଦେଇଛି ତ।
କ'ଣ ଦେଇଛି?
ପର୍ସ ସାବଧାନ ରୁହ।
ହୁଁ, ରାଶି ଫଳ ଦେଇଛି, ରାଶି ଫଳରେ ଦେଇଛି, ପର୍ସ ଫର୍ସ।
ନାମ ଦଉଛ ମତେ।
କ'ଣ ତମକୁ ନାମ ଦେଲି?
ଲାଜ ଲାଗେ।
Is arriving shortly on platform number 3. Thank you. कृपया ध्यान दीजिए, गाड़ी संख्या 120।
ଆମେ ଭାବୁଥିଲୁ ଟ୍ରେନ୍ ଲେଟ୍ ଥିଲା, କିନ୍ତୁ ଏକ୍ଜାକ୍ଟ ଟାଇମ୍ରେ ଥିଲା। ଯାହା ବି ହଉ, ଆମେ ପହଞ୍ଚିଗଲୁ ଆଉ ଟ୍ରେନ୍ରେ ଠିକ୍ଠାକ୍ରେ ବସିଗଲୁ। ଆଉ ଭୁବନେଶ୍ୱର ଆମେ ଠିକ୍ଠାକ୍ରେ ବି ପହଞ୍ଚି ଯାଇଥିଲୁ। ଆଉ ସେଠି ଓଲା ବୁକ୍ କଲୁ, କିନ୍ତୁ ଓଲାର କୌଣସି କାରଣରୁ କନେକ୍ଟ ହେଇପାରିଲା ନାହିଁ। ତେଣୁ ଆମକୁ ପୁଣି ଆଉ ଗୋଟେ ଅଟୋ ଧରି, ଯାହା ବି ଅଟୋ ସେଠି ବି ମିଳିଗଲା ତ ସେଇ ଓଲା ରେଟ୍ରେ, ତ ଆମେ ଯାଇକି ପହଞ୍ଚିଗଲୁ କେଉଁଠି ନା ଆମ ଡେଷ୍ଟିନେସନ୍ ପଏଣ୍ଟ। ଆମେ ଘରକୁ ଆସି ପହଞ୍ଚିଗଲୁ। ଆଉ